ବେଶ୍ୟାବୃତ୍ତି ଏକ ସମ୍ବେଦନଶୀଳ ବିଷୟ। ଅଭାବ ଅସୁବିଧା ଓ ପାରିପାର୍ଶ୍ୱିକ ପରିସ୍ଥିତି ଯୋଗୁଁ କେତେକ ଯୁବତୀ ବା ମହିଳା ବେଶ୍ୟା ବୃତ୍ତିକୁ ଆପଣେଇଥାନ୍ତି। ଆଉ କେତେକ ଖରାପ ଉପାୟରେ ବିତ୍ତଶାଳୀ ହେବା ଲକ୍ଷ୍ୟରେ ଏହି ପଥ ଅନୁସରଣ କରିଥାନ୍ତି। ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ଯୌନକର୍ମୀମାନେ ଯୌନ କାର୍ଯ୍ୟ କରିବା ପାଇଁ ସେ ଅଞ୍ଚଳକୁ ରେଡ୍ ଲାଇଟ୍ ଏରିଆ ଘୋଷଣା କରାଯାଇଛି। ଭାରତର ବୃହତ୍ତମ 8ଟି ରେଡ ଲାଇଟ ଏରିଆ କେଉଁଠି ଅଛି, ଆସନ୍ତୁ ଜାଣିବା। ସୋନାଗାଛି, କୋଲକାତା। ଏସିଆର ବୃହତ୍ତମ ରେଡ ଲାଇଟ ଏରିଆ କହିଲେ ସୋନାଗାଛିକି ହିଁ ବୁଝାଯାଏ। ଏଠାରେ 11,000ରୁ ଅଧିକ ଯୌନକର୍ମୀ ବାସ କରନ୍ତି। କାମାଥିପୁରା, ମୁମ୍ବାଇ। ଭାରତର ଦ୍ୱିତୀୟ ବୃହତ୍ତମ ରେଡ୍ ଲାଇଟ୍ ଅଞ୍ଚଳ ଭାବେ କାମାଥିପୁରାରେ ବହୁ ଯୌନକର୍ମୀ ବାସ କରନ୍ତି। ସେମାନଙ୍କ ମଧ୍ୟରୁ ଅଧିକାଂଶ ଅପରିଷ୍କାର ଅଞ୍ଚଳରେ ରୁହନ୍ତି। ଶୁଣାଯାଏ, 80 ଦଶକରେ ହାଜି ମସ୍ତାନ ଏବଂ ଦାଉଦ ଇବ୍ରାହିମ ଭଳି ଗ୍ୟାଙ୍ଗଷ୍ଟାରମାନେ କାମାଥିପୁରା ପରିଦର୍ଶନ କରୁଥିଲେ। ବୁଧବାରପେଥ, ପୁନେ। ଭାରତର ତୃତୀୟ ବୃହତ୍ତମ ରେଡ୍ ଲାଇଟ୍ ଏରିଆ ଭାବେ ଜଣାଶୁଣା ପୁନେର ବୁଧବାରପେଥ। ଏଠାରେ ପ୍ରାୟ 5000 ଯୌନକର୍ମୀ ବାସ କରନ୍ତି। ଏହି ଅଞ୍ଚଳ ବହି ଓ ଇଲେକ୍ଟ୍ରୋନିକ୍ସ ସାମଗ୍ରୀର ଏକ ହବ୍। ମୀରଗଞ୍ଜ, ଆହ୍ଲାବାଦ। ବେଆଇନ କାରବାର ତଥା ଜୋର ଜବରଦସ୍ତି ବେଶ୍ୟାବୃତ୍ତି ପାଇଁ ବାଧ୍ୟ କରିବା ଏହି ରେଡ୍ ଲାଇଟ୍ ଜିଲ୍ଲାର ଏକ ଖ୍ୟାତି ରହିଛି। ପରିଦର୍ଶକମାନଙ୍କ ପାଇଁ ଏହି ରେଡ୍ ଲାଇଟ୍ ଅଞ୍ଚଳ ବିପଜ୍ଜନକ ବୋଲି କେହି କେହି ମତ ଦିଅନ୍ତି। ଜିବି ରୋଡ, ଦିଲ୍ଲୀ। ରାସ୍ତା କଡ଼ରେ ଶତାଧିକ ଯୌନକର୍ମୀଙ୍କ ବେଶ୍ୟାବୃତ୍ତି ପାଇଁ ଜଣାଶୁଣା ଦିଲ୍ଲୀର ଜିବି ରୋଡ। ଏହି ରେଡ୍ ଲାଇଟ୍ ଏରିଆ ଅଞ୍ଚଳରେ ଅନେକ ମାର୍କେଟ କମ୍ପ୍ଲେକ୍ସ ରହିଛି, ଯାହାର ତଳ ମହଲାରେ ଦୋକାନ ଥିବାବେଳେ ଉପର ମହଲାରେ ଯୌନକର୍ମୀଙ୍କ ଦ୍ୱାରା ବେଶ୍ୟାବୃତ୍ତି କରାଯାଏ। ଚତୁର୍ଭୁଜ ସ୍ଥାନ, ମୁଜାଫରପୁର। ଏକ ପୁରାତନ ମନ୍ଦିର ନିକଟରେ ଅନେକ ଦିନରୁ ଯୌନକର୍ମୀମାନେ ବେଶ୍ୟାବୃତ୍ତି କରିଆସୁଛନ୍ତି। ମନ୍ଦିର ନିକଟରେ ଏମାନଙ୍କ ରହଣିକୁ ଅନେକ ନାପସନ୍ଦ ମଧ୍ୟ କରୁଛନ୍ତି। ଅଜବ ଲାଗିଲେ ମଧ୍ୟ କଥାଟି ସତ୍ୟ। ପୁରାତନ କାଳରେ ଏହି ସ୍ଥାନ ଯୌନକର୍ମୀଙ୍କ ଦଖଲରେ ଥିବାରୁ ସେମାନେ ସେ ସ୍ଥାନ ଛାଡ଼ିବାକୁ ନାରାଜ। ଇତୱରୀ, ନାଗପୁର। ନାଗପୁରର ଏହି ଇତୱରୀ ଅଞ୍ଚଳ ଗଙ୍ଗା ଯମୁନା ନାମରେ ବେଶ୍ ପରିଚିତ। ଏହି ଅଞ୍ଚଳ ଅନ୍ୟାନ୍ୟ ଅପରାଧିକ କାର୍ଯ୍ୟକଳାପ ସହ ଜଡ଼ିତ ଥିବାବେଳେ ଯୌନକର୍ମୀମାନଙ୍କର ହଟସ୍ପଟ୍ ପାଲଟିଛି। ଶିବଦାସପୁର, ବାରାଣାସୀ। ପୂର୍ବର ସେ ସମ୍ମାନ ହରେଇ ବାରାଣାସୀର ଶିବଦାସପୁର ଗାଁ ଆଜି ଯୌନକର୍ମୀଙ୍କ କର୍ମସ୍ଥଳୀ ପାଲଟିଛି। ବାରାଣାସୀ ସହରର ନିକଟବର୍ତ୍ତୀ ଅଞ୍ଚଳରେ ଅବସ୍ଥିତ ଶିବଦାସପୁର ଗାଁ। ଏବେ ଗାଁର ଘରୁ ଶସ୍ତା ଦଲାଲମାନଙ୍କ ଦ୍ୱାରା ବେଶ୍ୟାବୃତ୍ତି କରାଯାଉଛି।